ଡାକିକି ମଧ୍ୟ ସେ ମେଣ୍ଟାଲି ବହୁତ ବହୁତ ହାରାସମେଣ୍ଟ କରିଛି। ଏମିତି ଦୋଷୀକୁ କଠୋରରୁ କଠୋର ଦଣ୍ଡ ମ୍ୟାମ୍ ଯେମିତି ଦିଆଯାଏ, ଯେମିତିକି ଆଉ କୌଣସି ପୁରୁଷ ସାହସ କରିବନି ଗୋଟେ ମହିଳାକୁ ଏଇଭଳି ଭାବରେ ଚାକିରି ଦେବା ନାଁରେ ଟର୍ଚର କରିବ ମେଣ୍ଟାଲି ଆଣ୍ଡ ଫିଜିକାଲି।
ଆପଣମାନେ ଦେଖୁଥିବେ, ଏଇଠି ଗୋଟେ ବିଲ୍ଡିଂ ଅଛି। ଏଇଠି ଚାଲୁଥିଲା JR finance ସଂସ୍ଥା ନାମରେ ଗୋଟେ ଫାଇନାନ୍ସ ସଂସ୍ଥା ଚାଲୁଥିଲା। କିନ୍ତୁ ଏଠି ଗୋଟେ ବଡ଼ ଅଭିଯୋଗ ଆସିଛି, ଯେଉଁ ମହିଳା କି ଯୁବତୀମାନେ ଏଠି ଚାକିରି କରୁଥିଲେ ସେମାନଙ୍କୁ ସେକ୍ସୁଆଲ ଆସଲ୍ଟ କରାଯାଉଥିଲା ବୋଲି ଅଭିଯୋଗ ଆସିଛି। ଏମିତିକି କିଛି ଯୁବତୀଙ୍କ ସହିତ ମଧ୍ୟ ଫିଜିକାଲି ରିଲେସନସିପ୍ ରଖାଯାଇଥିଲା ବୋଲି ମଧ୍ୟ ଅଭିଯୋଗ ଆସିଛି। କେତେ ଦିନ ହେଲା ଏଠି କାମ କରୁଛନ୍ତି?
ମୁଁ ଅକ୍ଟୋବର 2ରୁ କାମ କରିବା ଷ୍ଟାର୍ଟ କଲି। ଅକ୍ଟୋବର 4ରେ ସେ ଆଗେ ଜିନିଷଟାକୁ କହିଲା, ସେ ଜିନିଷଟାକୁ ମୁଁ ବହୁତ କ୍ଲିୟର କରି ତାକୁ ମନା କରିଦେଲି। ତାପରେ ସେ ନିଜେ ମାନେ ଡାଉନ୍ ହେଇଗଲା। ଯେତେବେଳେ ଶୁଣିଲା କି ମୁଁ ଏସବୁ ଜିନିଷରେ ରାଜି ନାହିଁ ଆଣ୍ଡ ମୁଁ ତାକୁ ରିପ୍ଲାଏ ଦେଉଛି, ସେ ନିଜେ ଡାଉନ୍ ହେଇଗଲା। ତାପରେ ମୋତେ ମେଣ୍ଟାଲି ପ୍ରେସର ପକେଇଲା। ମୁଁ ତାକୁ ଫାଇଲ୍ ଆଣିକି ଦେଲା ପରେ ବି ସେ ଫାଇଲ୍ ଗୁଡ଼ାକୁ ଡିସବର୍ସମେଣ୍ଟ କଲାନି। ଯାହା ବି ହେଲେ କିଛି ନା କିଛି ଗୋଟେ ମାନେ କେମ୍ ବାହାର କରିକିନି ସେ ଫାଇଲ୍ଟାକୁ ଅଟକେଇଲା, ପିଲାଙ୍କ ଲୋକଙ୍କ ଠାରୁ ପଇସା ନେଲା, ଫିର୍ ବି ସେ ମାନେ ଫାଇଲ୍କୁ ଡିସପର୍ସ କଲାନି। ତାପରେ ମୋତେ ବାଧ୍ୟ କରିକିନି ସେତେବେଳେ ଯେତେବେଳେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଲି, ଛୁଟି ନେଲି, ପୁରା ମେଡ଼ିକାଲର ଫଟୋ ବି ତାକୁ ପଠେଇଲି। ମୋ ବାପା କଥା ହେଲେ, ମୋ ଭାଇ କଥା ହେଲେ। ତାପରେ ବି ତା ପରଦିନ ମୁଁ ଆସିଛି କି ନାହିଁ, ମୋତେ ଏସବୁ ଜିନିଷ କୁହାହେଉଛି, ମେଣ୍ଟାଲି ପ୍ରେସର ପକାହେଉଛି।
ଏମିତି କେତେ ଜଣଙ୍କ ସହିତ ଏମିତି ହେଇଛି?
ଏମିତି ବହୁତ ଲୋକଙ୍କ ସାଙ୍ଗରେ ସେ କରୁଛି। ମୁଁ ଯେତେବେଳେ ତାପରେ ଜାଣିଲି, ଅଲରେଡ଼ି ଦେଢ଼ ବର୍ଷ ହେଲାଣି ଏସବୁ ଜିନିଷ ଚାଲୁଛି, ବଟ୍ କେଉଁ ବି ମଣିଷ ବାହାରକୁ ଷ୍ଟେପ୍ ନେଇପାରୁନି, କାହିଁକିନା ସେ ଡରୁଛନ୍ତି କି ଆମେ ଯଦି ଏକା ବାହାରିବୁ, ଇଏ ସମସ୍ତଙ୍କୁ ବ୍ଲାକମେଲ୍ କରିଛି, ଯଦି ତମମାନେ କିଏ ବାହାରିବ ତାହେଲେ ମୁଁ ତମ ନାଁରେ ଓଲଟା ସିଧା କେସ୍ କରିକି ତମମାନଙ୍କୁ ଜେଲରେ ପୁରେଇବି।
ଆପଣମାନେ ଶୁଣୁଥିଲେ ଜଣେ ଯୁବତୀଙ୍କ କଥା। ଏବେ ଆମ ସହିତ ଆହୁରି ବି ଜଣେ ଯୁବତୀ ଅଛନ୍ତି, ଯିଏ ଏଠି କାମ କରୁଥିଲେ, ଏବେ 6 ମାସ ହେଲା ଛାଡ଼ିଛନ୍ତି। କାହିଁକି ଛାଡ଼ିଛନ୍ତି, ତାଙ୍କ ସହିତ କ'ଣ ହୋଇଥିଲା, ତାଙ୍କଠାରୁ ତାଙ୍କରି ମୁହଁରୁ ଶୁଣିବା। ମ୍ୟାଡ଼ାମ୍, କ'ଣ ଏଠି ହେଇଥିଲା? ଆପଣ ବି ଏଠି ଚାକିରି କରୁଥିଲେ, ଛାଡ଼ିଲେ?
ମ୍ୟାଡ଼ାମ୍, ଯେମିତି ହେଇଥିଲା ତାଙ୍କ ଏମାନଙ୍କ ସହିତ ବି ଯେମିତି ହେଉଛି, ମୋ ସହିତ ବି ସେମିତି ହେଇଥିଲା କି ମୋତେ ବାଧ୍ୟ କରାଯାଇଥିଲା, ଯେଉଁଠିକି ମୁଁ ଏଗ୍ରି କରିନଥିଲି। ତ ମୁଁ ସବୁ କଥା ଜଣେଇଥିଲି ମୋ ସାଙ୍ଗମାନଙ୍କୁ, ତ ଏଠି କେହି ଜବ୍ କରନି, ଇଏ କରନି, ଏମିତି ପ୍ରୋବ୍ଲେମ୍। ତାପରେ ଆମେ 5-7 ଜଣ ମିଶିକିନି ସମସ୍ତେ ଜବ୍ ଛାଡ଼ି ଦେଇଥିଲୁ। ତାପରେ ଆମକୁ ଏମିତି କହିଥିଲେ ପେମେଣ୍ଟ କ୍ଲିୟର କରିଦେବି, ଇଏ କରିବି। ସେ କେଉଁ ଭଳିଆ କ'ଣ ପେମେଣ୍ଟ ଦେଲେ ମୁଁ କିଛି ବି ଜାଣିନି, ଜାଣି ବି ହେଲାନି।
ଏଠି ଆପଣ କେତେ ବର୍ଷ କାମ କରୁଥିଲେ?
ଏଠି ମୁଁ ହାର୍ଡ଼ଲି 2 ମାସ ହିଁ କାମ କରିଛି। 2 ମାସରେ ମୁଁ ବ୍ୟାକ୍ ଅଫିସରେ ଥିଲି, ଲୋନ୍ ଡିସବର୍ସମେଣ୍ଟ କରେ। ତ ଆଜି ଯାଏ ତାଙ୍କର କେବେ ଫାଇଲ୍ ବି ଲଗ୍ଇନ୍ ହେଇପାରିଲାନି। ଲଗ୍ଇନ୍ ହୁଏ ବି, ଡିସବର୍ସମେଣ୍ଟ କେବେ ବି ହେଇନି।
ତ ଆପଣଙ୍କୁ ସେ କ'ଣ କୁହନ୍ତି, ଆପଣଙ୍କ ଫାଇଲ୍ ଲଗ୍ଇନ୍ ହେଇଗଲେ?
ହଁ, ଫାଇଲ୍ ଲଗ୍ଇନ୍ ହେଇଗଲେ ଏମିତି ଇନସେଣ୍ଟିଭ୍ ମିଳିବ, ଯଦି ଲକ୍ଷେ ଟଙ୍କା ହେଇଗଲେ ତୁମକୁ 10,000 ମିଳିଯିବ, ଇଏ କରିବ, ଏମିତି କହନ୍ତି।
ପ୍ରଲୋଭନ ବି ଦେଖାନ୍ତି?
ହୁଁ, ବହୁତ ସାରା।
ପ୍ରଲୋଭନ ଦେଖେଇକି କୁହନ୍ତି ଯେ ଆମ ସହିତ, ମୋ ସହିତ ଫିଜିକାଲ ରିଲେସନସିପ୍ ରଖ ବୋଲି।
ଫିଜିକାଲ ନୁହଁ, ଆମେ ଏମିତି ରହି ମାନେ ରହିବା, ଏମିତି ହୁଏ ବସ୍ ସହିତ, ବସ୍ର ଆଉ କଲିଗ୍ର ଏମିତି ରିଲେସନ୍ ରହେ, ଇଏ କରେ। କିନ୍ତୁ ମୁଁ କହିଲି କି ଦେଖ, ମୋର ଜବ୍ କରିବାରେ ଇଣ୍ଟରେଷ୍ଟ ନାହିଁ, ମୁଁ ଖାଲି ଏମିତି ଜଷ୍ଟ ଟାଇମ୍ ପାସ୍ ପାଇଁ ମୁଁ ଜବ୍ କରୁଛି, ତ ମୋତେ ଏସବୁ ପସନ୍ଦ ନୁହଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ମୈତ୍ରୀ ବିହାର ଥାନାରେ। ମୈତ୍ରୀ ବିହାର ଥାନାରେ ଯୁବତୀମାନେ ଯେ ଅଛନ୍ତି ଅଭିଯୋଗ କରୁଛନ୍ତି। ତେବେ ଆଉ ଜଣେ ଯୁବ ମହିଳା ବାହାରିଛନ୍ତି, ଯାହାକୁ ମଧ୍ୟ ସେ ଅଭିଯୋଗ କରୁଛନ୍ତି ସେ ଯେଉଁ ଯୁବକଙ୍କ ବିରୁଦ୍ଧରେ। କ'ଣ ରହିଛି, ତାଙ୍କ ସହିତ କ'ଣ ହେଇଥିଲା, ସେ ନେଇ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କାହିଁକି ଆସିଲେ, ଆପଣଙ୍କ ସହିତ ସେ କ'ଣ କରୁଛନ୍ତି?
ମ୍ୟାମ୍, ସେ ମୋତେ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରିଛି। ମୋ ଠାରୁ ଲକ୍ଷେ ଟଙ୍କା ଗୋଟେ ଫାଇଲ୍ କରିଦେବ ବୋଲି କହିକି ଲକ୍ଷେ ଟଙ୍କା ମୋ ଠାରୁ ସେ ନେଇଛି। ମୋର ପଇସା ନେବା ସହିତ ମୋତେ ମେଣ୍ଟାଲି ଆଣ୍ଡ ଫିଜିକାଲି ହାରାସମେଣ୍ଟ କରିଛି। ଏମିତିକି ତାର ଅଫିସକୁ ଡାକିକି ମଧ୍ୟ ସେ ମେଣ୍ଟାଲି ବହୁତ ବହୁତ ହାରାସମେଣ୍ଟ କରିଛି। ଏମିତି ଦୋଷୀକୁ କଠୋରରୁ କଠୋର ଦଣ୍ଡ ମ୍ୟାମ୍ ଯେମିତି ଦିଆଯାଏ, ଯେମିତିକି ଆଉ କୌଣସି ପୁରୁଷ ସାହସ କରିବନି ଗୋଟେ ମହିଳାକୁ ଏଇଭଳି ଭାବରେ ଚାକିରି ଦେବା ନାଁରେ ଟର୍ଚର କରିବ ମେଣ୍ଟାଲି ଆଣ୍ଡ ଫିଜିକାଲି।
ଆପଣ କେତେ ଦିନ ହେଲା ସେ ଚାକିରି କରୁଥିଲେ?
ମ୍ୟାମ୍, ମୁଁ 3 ମାସ ହେଲା ସେଠି ଚାକିରି କରୁଛି।
ତେବେ ଆମେ ଶୁଣିଲେ ମ୍ୟାଡ଼ାମଙ୍କ କଥା, ମ୍ୟାଡ଼ାମ ଯାହା କହୁଥିଲେ। ତେବେ ସେ ଯେଉଁ ଯୁବତୀମାନେ ଆସିଥିଲେ ଅଭିଯୋଗ କରିବାକୁ, ସେ ଜଣେ ସମାଜସେବୀଙ୍କ ଥ୍ରୁରେ ସେମାନେ ଆସିଥିଲେ। ସେ ସମାଜସେବୀ ବି ଅଛନ୍ତି ମୈତ୍ରୀ ବିହାର ଥାନାରେ। ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଥିଲା ଘଟଣା, କ'ଣ ଆପଣ ଯେଉଁ ଆସିଥିଲେ ଯୁବତୀମାନଙ୍କ ସହିତ, କ'ଣ କହିବେ, କ'ଣ ଘଟଣା ସମ୍ପୂର୍ଣ୍ଣ?
ହଁ, ତ ସେ JR ଫାଇନାନ୍ସିପ୍ ଯେଉଁ ନାଁରେ ଯେଉଁ ଫାଇନାନ୍ସର ଗୋଟେ ଇଏ ଚାଲିଥିଲା, ତାର ଯିଏ ଓନର୍ ସମ୍ ରବି ସାହୁ, ରବୀନ୍ଦ୍ର ସାହୁ କି ରବି ସାହୁ ଲାଇକ୍ this, ତ ସିଏ ବହୁତ ଝିଅମାନଙ୍କୁ ଆଣିକି ସେ ତାଙ୍କର ଟେଲି କଲିଂ କରିକି ସେ ତାଙ୍କୁ ଚାକିରି ଦିଅନ୍ତି ଏବଂ ଚାକିରି ଦେବା ବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ନ ଦେଇକି ତାଙ୍କୁ କୁହନ୍ତି, ଆମେ ଆଗେ 15 ଦିନ, ମୁଁ ଆଗେ 15 ଦିନ ଦେଖିବି ତୁମେ କେମିତି କ'ଣ କରିପାରୁଛ, କ'ଣ ନାହିଁ, ମୋ କଥା ଶୁଣୁଛ କି ନାହିଁ। ଯଦି ମୋର କଥା ଶୁଣିବ ଏବଂ ମୋର କମ୍ପାନୀକୁ ପ୍ରଫିଟ୍ ଦେଖେଇବ, ତ ତୁମକୁ ପ୍ରମୋସନ୍ ବି ଦେବୁ ଆଉ ଦରମା କୁହାଇଥିବା ଦରମା ଏବଂ ତା ସହିତ କିଛି ଇନସେଣ୍ଟିଭ୍ ମଧ୍ୟ ରହିବ। ତ ଏଇସବୁ କଥା କହିକି ସେଥିରେ 25 ଜଣ ଝିଅ ଅଦ୍ୟାବଧି ଆମେ ଯାହା ଦେଖିଲୁ, ଆଜିର ସକାଳରେ ଯାଇକି ଦେଖିଲୁ, 25 ଜଣ ଝିଅ ଅଛନ୍ତି। ତନ୍ମଧ୍ୟରୁ ତା ଭିତରେ ଥିଲେ 12 ଜଣ, ଆଉ ସବୁ ବାହାରେ ଥିଲେ ଯେଉଁମାନେ କି ଅଭିଯୋଗକାରିଣୀ। ତ ଅଭିଯୋଗକାରିଣୀମାନଙ୍କର ତଥ୍ୟଭିତ୍ତିକ କିଛି ଡକୁମେଣ୍ଟସ୍, ଯେଉଁଟାକି ଫୋନ୍ ଚାଟିଂ, ହ୍ୱାଟ୍ସଆପ୍ ଚାଟିଂ, ଇନଷ୍ଟାଗ୍ରାମରେ ଚାଟିଂ, ତାପରେ କିଛି ଅଡ଼ିଓ କଲ୍, ଯେଉଁ ସବୁ ଗୁଡ଼ାକ ସେ ତା'ର ରହିଛି, ଇଲିସିଟ୍ ରିଲେସନ୍ ରଖିବା ପାଇଁ ଯେଉଁ ବାଧ୍ୟ କରୁଥିଲେ, ପ୍ରଲୋଭନ ଦେଖାଉଥିଲେ ଏବଂ ଆଶା କରାଉଥିଲେ ତୁମକୁ ଲକ୍ଷେ ଟଙ୍କା ଯାଏଁ ଦରମା କରିବୁ। ତ ତା'ର ଗୋଟେ ପର୍ଦ୍ଦାଫାଶ ହେଲା ଏବଂ ଆମେ ଜାଣିବାକୁ ପାଇଲୁ ଇଏ ଚିରାଚରିତ ଭାବରେ ସେ ପ୍ରତ୍ୟେକ ଝିଅମାନଙ୍କୁ ଯେଉଁଠୁ ଯେଉଁଠୁ କେଉଁଠୁ କେଉଁଠୁ ଆଣୁଛନ୍ତି, ସେ ଝିଅମାନଙ୍କୁ ଆଣିକି ଗୋଟେ ଲୋଭ ଦେଖେଇ ତାଙ୍କ ଅଫିସରେ ଚାକିରି କରିବା ପାଇଁ ଆଣନ୍ତି ଏବଂ ଦରମା ଦେବା ବେଳେ ଏଇଭଳି କରନ୍ତି। ପୋଲିସକୁ ହସ୍ତଗତ କଲୁ ଏବଂ ପୋଲିସ ତା ବାଟରେ, ତା ଆଇନ ତା ବାଟରେ ଯିବ। ପିଲାମାନେ କେମିତି ନ୍ୟାୟ ପାଇବେ ସେ ପୋଲିସ ଦେଖିବେ।
ଧନ୍ୟବାଦ।
Thank you.
ଆପଣମାନେ ଶୁଣୁଥିଲେ, ଯେମିତି ମ୍ୟାଡ଼ମ୍ କହୁଥିଲେ, ମ୍ୟାଡ଼ମ୍ଙ୍କ ଠାରୁ ଶୁଣୁଥିଲେ, ସେ ଝିଅମାନେ ମ୍ୟାଡ଼ମ୍ଙ୍କ ପାଖକୁ ପ୍ରଥମେ ଯାଇଥିଲେ ନ୍ୟାୟ ପାଇବା ପାଇଁ, ମ୍ୟାଡ଼ମ୍ଙ୍କ ସହିତ କଥା ହେଇଥିଲେ ଯେ ମ୍ୟାଡ଼ମ୍ ବି ସକାଳୁ ଆସିକି ସେ ଯୁବକ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ତାଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଆଲୋଚନା ସଫଳ ନହେଲା, ଶେଷରେ ସେ ପୁଲିସର ଆଶ୍ରୟ ନେଇଥିଲେ। ପୁଲିସର ଅଭିଯୋଗ କରିବା ପରେ ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ ଉକ୍ତ ଯୁବକକୁ ଆଣି ଥାନାରେ ରଖିଛି। ତେବେ ଆଗକୁ ଦେଖାଯିବ କ'ଣ ରହିବ ଘଟଣା, କିଭଳି ଏ ଘଟଣା, କିଭଳି ଯେଉଁ ଯୁବତୀମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।